206 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ ସର୍ବାଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 36 ଜଣ ପଜିଟିଭଙ୍କ ମଧ୍ୟରେ 29 ଜଣ ରହିଛନ୍ତି ବିଏସ୍ଏଫ୍ ଯବାନ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, 29 ଜଣ ବିଏସ୍ଏଫ୍ ଯବାନ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଶକ୍ତି ଭାଇ, ଯେଉଁଭଳି ଭାବେ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି ଯେ 36 ଜଣ ଯୋଉ ଆଜି ଡିଟେକ୍ଟ ହୋଇଛନ୍ତି, ତା ମଧ୍ୟରୁ 29 ଜଣ ବିଏସ୍ଏଫ ଯବାନ ଅଛନ୍ତି ଏବଂ ସେମାନେ ଯୋଉ ମାଲ୍ୟବନ୍ତ ବଏଜ ହଷ୍ଟେଲ ରହିଛି ମାଲକାନଗିରିରେ, ସେଠାରେ ସେମାନେ ରହୁଥିଲେ। ସେମାନେ ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର ଏଭଳି ବିଭିନ୍ନ ରାଜ୍ୟରୁ ସେମାନେ ରିଟର୍ନ ହୋଇଥିଲେ। ତ ତେଣୁକରି ସେମାନଙ୍କୁ ରଖା ହେଇଥିଲା ଏବଂ ସେମାନଙ୍କ ମଧ୍ୟରୁ 29 ଜଣ ବିଏସ୍ଏଫ ଯବାନଙ୍କୁ କରୋନା ପଜିଟିଭ ବାହାରିଥିବା ଆଜି ଯେଉଁଭଳି ଭାବେ ସୂଚନା ମିଳିଛି ଏବଂ ସେ ମଧ୍ୟରୁ 29 ଜଣ ମାଲକାନଗିରିରୁ ସୂଚନା ମିଳିଛି ଏବଂ ଯୋଉ 4 ଜଣ ହୋଇଛନ୍ତି ସେମାନେ MV7 ରୁ ଟିଏମସି ସେଣ୍ଟରରୁ ହୋଇଛନ୍ତି। ସେମାନେ ମଧ୍ୟ ରିଟର୍ନ ହୋଇଛନ୍ତି ଦିଲ୍ଲୀ ଏବଂ ତାମିଲନାଡୁରୁ। ଏବଂ ଆଉ 3 ଜଣ ଯୋଉ ଅଛନ୍ତି ସେମାନେ କୋରକୋଣ୍ଡା ବ୍ଲକର, ଯୋଉମାନେ କି ହୋମ କ୍ୱାରେଣ୍ଟାଇନରେ ରହୁଥିଲେ। ସେଇଟା ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ କଥା କି ଯୋଉ ହୋମ କ୍ୱାରେଣ୍ଟାଇନ ରହୁଥିଲେ ସେମାନେ କୌଣସି ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ କି, ତ ସେଇଟା ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି। ଶଶି।
ତ ସେ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏବେ ଟ୍ୱିଟ୍ କରିଛି, କିଛି ସମୟ ପୂର୍ବେ ଟ୍ୱିଟ୍ କରିଛି ଏବଂ ଯୋଉ ବିଏସ୍ଏଫ ଯବାନ ମାନଙ୍କ କଥା କହିଛି ଯେ ସେମାନେ କରୋନା ପଜିଟିଭ ହୋଇଛନ୍ତି। ତ ଏ ପର୍ଯ୍ୟନ୍ତ କୌଣସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଗାମୀ ସମୟରେ ଯେଭଳି ଭାବେ ଲାଗୁଛି ସର୍ବାଧିକ 36 ଜଣ ଆଜି ଯେଭଳି ଭାବେ କରୋନା ପଜିଟିଭ ବାହାରିଛି ଏବଂ 29 ଜଣ ବିଏସ୍ଏଫ ଯବାନ ମାନେ ବାହାରିଛନ୍ତି, ତ ନିଶ୍ଚିତ ଭାବେ ସେଇ କଣ୍ଟେନମେଣ୍ଟ ଜୋନ୍ ସେଇ ଏରିଆକୁ ଘୋଷଣା କରାଯାଇପାରେ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। 36 ଜଣ ଆଜି କରୋନା ପଜିଟିଭ ମାଲକାନଗିରି ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଏଥିସହିତ 96ରେ ପହଞ୍ଚି ସାରିଛି କରୋନା ପଜିଟିଭଙ୍କ ସଂଖ୍ୟା ମାଲକାନଗିରି ଜିଲ୍ଲାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 29 ଜଣ ସେମାନଙ୍କ ମଧ୍ୟରୁ ରହିଛନ୍ତି କେବଳ ବିଏସ୍ଏଫ୍ ଯବାନ, ଯାହାକି ଚିନ୍ତାର କାରଣ ବଢ଼ାଇଛି।